ଆଉ ଏଇ କାର୍ଯ୍ୟକ୍ରମରେ ଆମର ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ ପବନ ଭାଇ, ଅନିଲ ଭାଇ ଆଉ ଆମର ରାମ ଭାଇ ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍। ଆଉ ପିଲାମାନେ ଆସିବେ ଆଉ ପ୍ରାୟ 100ରୁ 150 କଣ୍ଟେଷ୍ଟାଣ୍ଟ ଆସିବେ। ଆଉ ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶା, ସାଉଥ ଓଡ଼ିଶାର ଆମର କୋରାପୁଟରୁ ଆସିବେ, ମାଲକାନଗିରିରୁ ଆସିବେ। ତାପରେ ସେଟା ଓଜନ ବର୍ଗରେ ଆଠଟା କ୍ୟାଟାଗୋରୀ ଅଛି। ସେ ଆଠଟା କ୍ୟାଟାଗୋରୀ ଭିତରେ ଆମର କମ୍ପିଟିସନ୍।
ଏଇଟା ବଡ଼ିବିଲଡିଂ ଆଉ ମେନ୍ ଫିଜିକ୍ରେ ଦୁଇଟା ବିଭକ୍ତରେ କରୁଛୁ, କମ୍ପିଟିସନ୍ କରୁଛୁ। ଆଠଟା କ୍ୟାଟାଗୋରୀ ଆମର ବଡ଼ିବିଲଡିଂ ଅଛି ଆଉ ଦୁଇଟା କ୍ୟାଟାଗୋରୀ ମେନ୍ ଫିଜିକ୍ ଅଛି। ଆଉ ଗୋଟେ ନୂଆ କରୁଛୁ ମାଷ୍ଟର ଗ୍ରୁପ୍, ଯେମାନଙ୍କର 42 ଇୟର୍ସ ଏବଭର ଯେନ୍ ବଡ଼ିବିଲଡିଂ କମ୍ପିଟିସନ୍ ହେଇଛି, ସେଟା ମାଷ୍ଟର ଗ୍ରୁପ୍ ଅଛନ୍, ସେ ମାଷ୍ଟର ଗ୍ରୁପ୍ରେ କମ୍ପିଟିସନ୍ ବି କରାହେଉଛି। ଆଉ ପଶ୍ଚିମ ଓଡ଼ିଶା, ସାଉଥ ଓଡ଼ିଶାରୁ ଟୋଟାଲ୍ 100ରୁ 150 ଜଣ ପାର୍ଟିସିପେଣ୍ଟ ଆସିକି ଏখানে ଇଏ କଲୁ, ବଡ଼ିବିଲଡିଂ କମ୍ପିଟିସନ୍ ଭାଗ ନେଲେ।
ଏଇଟା District Amateur Body Builders Association ସେ ଅର୍ଗାନାଇଜ୍ କରୁଛି। ଆଉ ଏଇଟା ଆମେ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣଓଡ଼ିଶାକୁ ମିଶେଇକିରି ଏ କମ୍ପିଟିସନ୍ଟା କରୁଛୁ। ଆମର ଏଥିରେ 15ଟି ଜିଲ୍ଲା ରହିଛନ୍ତି ଆଉ ଆମର 100ରୁ 150 ପ୍ରତିଯୋଗୀ ଆସିବେ ବୋଲି ଆମେ ଆଶା କରୁଛୁ। ଆଉ ଆମେ ତ ବିଗତ ଦିନରେ ସବୁବେଳେ ବଡ଼ିବିଲଡିଂ କମ୍ପିଟିସନ୍ ଅର୍ଗାନାଇଜ୍ କରି ଆସୁଛୁ। ଆମେ ବଲାଙ୍ଗୀର District Amateur Body Builders Association ଚାରିଥର ଏଇ ଓଡ଼ିଶା ଲେଭେଲରେ କମ୍ପିଟିସନ୍ ଅର୍ଗାନାଇଜ୍ ବି କରିସାରିଲାଣି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା ଦିନିକିଆ ପ୍ରୋଗ୍ରାମ ଅଛି ଆମର। ସନ୍ଧ୍ୟା 6ଟାରୁ ଆରମ୍ଭ ହେବ ଏବଂ ରାତି 10ଟା 11ଟା ଯାଏଁ ଚାଲିବ।
କ୍ୟାଟାଗୋରୀ ମାନେ କାଣା କାଣା?
କ୍ୟାଟାଗୋରୀ କ'ଣ?
ଆମର ବିଭିନ୍ନ ଓଜନ ବର୍ଗରେ ଯେହେତୁ ଏଇ କମ୍ପିଟିସନ୍ ହୁଏ, ଆମର ଏଥିରେ ଆଠଟା କ୍ୟାଟାଗୋରୀ ଅଛି। ଆଠଟା ଓଜନ ବର୍ଗରେ କମ୍ପିଟିସନ୍ ହେବ। ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ମେନ୍ସ ଫିଜିକ୍ ଆଉ ଭେଟେରାନ୍ ମାଷ୍ଟର ଗ୍ରୁପ୍ ଗୋଟେ ବି ଅନୁଷ୍ଠିତ ହେବ।
ଉପସ୍ଥାପନ ହେଇସାରିଛି। ଓଡ଼ିଶାକୁ ପ୍ରାୟ 10,000 କୋଟିର ସେମାନେ ଦେଇଛନ୍ ଆକଳନ। କାଣା?
ଆଜି ଆମେ ନିର୍ଦ୍ଦିଷ୍ଟ ଭାବରେ ଖୋର୍ଦ୍ଧା ବଲାଙ୍ଗୀର ପାଇଁ ଆଜି ଆମର ଏଇ ସାମ୍ବାଦିକ ସମ୍ମିଳନୀ ହେଉଛି। ଗତ ବଜେଟରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ସର୍ବକାଳୀନ ସର୍ବାଧିକ ଅର୍ଥରାଶି ଘୋଷଣା କରିଛନ୍ତି। 1599 କୋଟି, ପ୍ରାୟ 1600 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହାକୁ ନେଇକରି ସମଗ୍ର ଓଡ଼ିଶାରେ ଏବଂ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳପଥ ସହ ସଂଯୋଗୀକରଣ ଥିବା ଜିଲ୍ଲାମାନଙ୍କର ଜନସାଧାରଣରେ ବହୁତ ଆନନ୍ଦ ପ୍ରକାଶ ପାଇଛି। କେନ୍ଦ୍ର ସରକାର ବର୍ତ୍ତମାନ ବହୁତ ଆଗ୍ରହୀ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବିକାଶ ପାଇଁ। ଟଙ୍କା ଦିଆଯାଉଛି, ବ୍ୟୟବରାଦ କରାଯାଉଛି ସର୍ବାଧିକ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ଯଦି ଦେଖିବା, ପୂର୍ବ ସରକାର କଂଗ୍ରେସ ସରକାର ସମୟରେ କମ୍ ଅର୍ଥ ଦିଆଯାଉଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ, କିନ୍ତୁ ବର୍ତ୍ତମାନ ଅଧିକ ଅର୍ଥରାଶି ବ୍ୟୟବରାଦ କରାଯାଉଛି। କିନ୍ତୁ ଫରକ ହେଉଛି, କଂଗ୍ରେସ ସରକାର ସମୟରେ, କଂଗ୍ରେସ ନେତୃତ୍ୱାଧୀନ UPA ସରକାର ସମୟରେ ଖୋର୍ଦ୍ଧା ବଲାଙ୍ଗୀରକୁ କମ୍ ଅର୍ଥରାଶି ଦିଆଯାଉଥିଲା, 100% ଖର୍ଚ୍ଚ ହେଉଥିଲା। ଯେତିକି ଟଙ୍କା ଘୋଷଣା କରାଯାଉଛି, ତାର 30ରୁ 35% ଅର୍ଥ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଖର୍ଚ୍ଚ କରାଯାଉଛି। ଫରକଟା ଏଇଆ, ବଜେଟ୍ ବ୍ୟୟ ଘୋଷଣା ଗୋଟେ ପଟେ, ଖର୍ଚ୍ଚ ଗୋଟେ ପଟେ। ତାର ଅର୍ଥ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ପ୍ରକଳ୍ପର ସ୍ଥିତିକୁ ଅନୁଧ୍ୟାନ କରା ନଯାଇ ବଜେଟ୍ ବ୍ୟୟ ଘୋଷଣା କରାଯାଉଛି। ଯଦି ଏକ ପ୍ରକଳ୍ପର ସ୍ଥିତିକୁ ଅନୁଧ୍ୟାନ କରା ନଯାଇ ବଜେଟ୍ ଘୋଷଣା କରାଯିବ ଏବଂ ବଜେଟ୍ର ଯେତିକି ଅର୍ଥ ବରାଦ କରାଯିବ, ତାର ଅଧାରୁ ଅଧିକ ଅର୍ଥ ଫେରିଯିବ, ତାହେଲେ ସେହି ଅଞ୍ଚଳର ଯେତିକି ବିକାଶ ତ୍ୱରାନ୍ୱିତ ହେବା କଥା ତାହା ହେଇପାରିବ ନାହିଁ। ଆର୍ଥିକ ବର୍ଷରେ, 22-23 ଆର୍ଥିକ ବର୍ଷରେ 891 କୋଟି ଟଙ୍କା ମଧ୍ୟ କେନ୍ଦ୍ର ସରକାର ବ୍ୟୟ ବରାଦ କରିଥିଲେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ, କିନ୍ତୁ ଖର୍ଚ୍ଚ ହେଇଛି ମାତ୍ର 287 କୋଟି ଟଙ୍କା। ତା ପୂର୍ବ ବର୍ଷ ସର୍ବାଧିକ ବ୍ୟୟ ବରାଦ କରିଥିଲେ, 1000 କୋଟି 50 ଲକ୍ଷ ଟଙ୍କା କରିଥିଲେ। ଆମେ ବହୁତ ଖୁସି ହେଇଥିଲୁ ଯେ ଯାହା ହଉ, ଏଥର ଫୋକସ୍ରେ ଆସିଲା, ପ୍ରଧାନମନ୍ତ୍ରୀ ନିଜେ ପ୍ରକଳ୍ପକୁ ବଲାଙ୍ଗୀରକୁ ଆସି ଘୋଷଣା କଲା ପରେ ଏ ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯିବ ବୋଲିକରି 1000 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା।
କିନ୍ତୁ ଖର୍ଚ୍ଚ ହେଲା କେତେ? ଖର୍ଚ୍ଚ ହେଲା ମାତ୍ର 371 କୋଟି ଟଙ୍କା। ତ ଯଦି ବ୍ୟୟବରାଦ କରିବେ ଏମାନେ ସର୍ବାଧିକ ଏବଂ ଖର୍ଚ୍ଚ କରିବେ ସବୁଠୁ କମ୍, ତାହେଲେ ପ୍ରକଳ୍ପ ଶେଷ ହେବ କେବେ?
କାରଣ କ'ଣ ହେଇପାରେ ଭାବୁଛନ୍ତି?
କାରଣ ହେଉଛି, ପ୍ରକଳ୍ପର ସ୍ଥିତିକୁ ଅନୁଧ୍ୟାନ କରା ନଯାଇ ବ୍ୟୟବରାଦ କରାଯାଉଛି, କେବଳ ରାଜନୈତିକ ଅଭିସନ୍ଧି ରଖି ଏବଂ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ। ଏହା ଗୋଟିଏ କି 2 ବର୍ଷ ନୁହେଁ, ମୁଁ କହୁଛି ଏଇଟା ଗୋଟେ ବଡ଼ ଅଭିଯୋଗ ମୁଁ କରୁଛି ଯେ ରାଜନୈତିକ ଅଭିସନ୍ଧି ରଖି ବଜେଟ୍ ବ୍ୟୟ ବରାଦ କରାଯାଉଛି ଖୋର୍ଦ୍ଧା ବଲାଙ୍ଗୀର। ଏହାର କାରଣ ହେଉଛି, ବର୍ଷକୁ ବର୍ଷ ଏକ ଦଶନ୍ଧି ଧରି ଆପଣ ଯେଉଁ ବର୍ଷ ଦେଖିବେ, ବ୍ୟୟ ବରାଦ ବହୁତ ଅଧିକା କିନ୍ତୁ ଖର୍ଚ୍ଚ ବହୁତ କମ୍।
ଟାର୍ଗେଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିବ ବୋଲି ଭାବୁଛନ୍ତି କି?
ନାହିଁ। ଆଗରୁ ଯେତେବେଳେ ପ୍ରକଳ୍ପ ମଞ୍ଜୁରୀ ପାଇଥିଲା, 2000 ମସିହାରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ସ୍ଥିର କରାଯାଇଥିଲା। 2000 ମସିହା ପଳେଇଗଲା, ତାପରେ 2014 ମସିହାରେ ହେବ ବୋଲି କୁହାଗଲା, ହେଇପାରିଲା ନାହିଁ। ତାପରେ କେନ୍ଦ୍ର ରାଜ୍ୟ ସରକାର ଆଗେଇ ଆସିଲେ, 2015ରେ ଚୁକ୍ତିନାମା ହେଲା। ଚୁକ୍ତିନାମା ହେଲା ପରେ 2021ରେ ଶେଷ ହେବ ବୋଲି ଆମକୁ ତଥ୍ୟ ଦେଲେ। କିନ୍ତୁ ବର୍ତ୍ତମାନ କୌଣସି ଆଉ ନିର୍ଦ୍ଦିଷ୍ଟ ସୀମାରେଖା ମଧ୍ୟ ନାହିଁ, ଯେହେତୁ Ministry of Environment and Forest ପାଖରେ ଖୋର୍ଦ୍ଧା ବଲାଙ୍ଗୀରର ଭାଗ୍ୟ ବନ୍ଦ ହେଇକିରି ଅଛି। ସେମାନଙ୍କ ଡିରେକ୍ଟିଭ୍ସ ଆସିଲା ପରେ ତାର 3.5 ବର୍ଷ ପରେ, ଷ୍ଟେଜ୍ 1 କ୍ଲିୟରେନ୍ସର 3.5 ବର୍ଷ ପରେ ଏହି ପ୍ରକଳ୍ପର କାର୍ଯ୍ୟ ଶେଷ ହେବ ବୋଲିକରି ସେମାନେ ତଥ୍ୟ ଦେଇଛନ୍ତି। ତାର ଅର୍ଥ କେବେ ସେଇଟା ମିଳିବ, ତାଠୁ ତ ସେଠୁ ପୁଣି 3.5 ବର୍ଷ ଲାଗିବ। ଏମାନେ କହୁଛନ୍ତି 2025ରେ ସରିବ। 2025ରେ ସରିବାର କୌଣସି ଇଏ ନାହିଁ, ତଥ୍ୟ ନାହିଁ। ଏବଂ ଯେହେତୁ ବର୍ତ୍ତମାନ 2023 ହେଇଗଲା ଏବଂ ଷ୍ଟେଜ୍ 1 କ୍ଲିୟରେନ୍ସ ମିଳିନାହିଁ 112 କିଲୋମିଟରରୁ 180 କିଲୋମିଟର ପର୍ଯ୍ୟନ୍ତ এই ରେଳପଥର, ତେଣୁ ତାର ସେଠୁ ପୁଣି 3.5 ବର୍ଷ। ଆଉ ଏମାନେ ଯେଉଁଭଳି ଭାବରେ ବ୍ୟୟବରାଦ କରୁଛନ୍ତି, ଯେଉଁଭଳି ଭାବରେ ଖର୍ଚ୍ଚ କରୁଛନ୍ତି, ଏ 3.5 ବର୍ଷରେ ହେଇପାରିବ କି? ଏହା ଆଜି ଜନସାଧାରଣ ଏ ତଥ୍ୟରୁ ଜାଣିପାରିବେ। ଏ 50-50, 50-50ର କୌଣସି କାରଣ ନାହିଁ। କିଏ 50 ଦେଉଛି ଜଣାପଡ଼ୁନାହିଁ। ଆଜି ସମୁଦାୟ ରାଜ୍ୟ ସରକାର 406 କୋଟି 99 ଲକ୍ଷ ଟଙ୍କା ଏହି ପ୍ରକଳ୍ପ ପାଇଁ ଦେଇଛନ୍ତି।
ତାମାନେ କେବଳ କେନ୍ଦ୍ର ସରକାରର ଆନ୍ତରିକତାର କଥା କୁହାଯାଉନି, ରାଜ୍ୟ ସରକାରଙ୍କର ବି ଆନ୍ତରିକତାର ଅଭାବ ରହୁଛି।
ରାଜ୍ୟ ସରକାରଙ୍କର ମଧ୍ୟ ନିଶ୍ଚିତ ଭାବରେ ଆନ୍ତରିକତାର ଅଭାବ ରହିଛି, କାରଣ ଯେତେବେଳେ Ministry of Environment and Forester clearance ହେଲା ନାହିଁ, ସାଙ୍ଗେ ସାଙ୍ଗେ ଆମର ଏଠୁ ରାଜ୍ୟ ସରକାରଙ୍କ ଠାରୁ ସେଭଳି ଉଦ୍ୟମ କରାଯାଇଥିବା ଆମେ ସବୁ କରେସ୍ପଣ୍ଡେନ୍ସ ମାଗିଥିଲା। ରାଜ୍ୟ ସରକାର କ'ଣ କରେସ୍ପଣ୍ଡେନ୍ସ କରିଛନ୍ତି MOEFକୁ, Ministry of Forest and Environment ଡିପାର୍ଟମେଣ୍ଟକୁ, ଏବଂ କେନ୍ଦ୍ର ସରକାର ମାନେ ରେଳ ବିଭାଗ କ'ଣ କରେସ୍ପଣ୍ଡେନ୍ସ କରିଛି, କିନ୍ତୁ କରେସ୍ପଣ୍ଡେନ୍ସ ମଧ୍ୟ ଠିକ୍ ଭାବରେ ହେଇନାହିଁ।